ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ। କରୋନା ଭୟରେ ଆତଙ୍କିତ ସାରା ବିଶ୍ୱ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଦେଶବାସୀ। ତେବେ କରୋନାଠାରୁ ଭୟଙ୍କର ହୋଇଛି ମିଥ୍ୟା ଗୁଜବ, ଯାହାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଏହାରି ଭିତରେ ଆପଣଙ୍କ ମନରେ ଉଠୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛୁ ଆମେ। ଆଜି ଦେଖନ୍ତୁ ଶ୍ରେଷ୍ଠ 5 ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରତ୍ୟକ୍ଷ ନା ପରୋକ୍ଷରେ ସଂକ୍ରମଣ ହୋଇଥାଏ କରୋନା ଭାଇରସ? ଏହି ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ଯିବାର ମାଧ୍ୟମ କ'ଣ? ଉତ୍ତର, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କରୋନା ଭାଇରସ ସଂକ୍ରମଣ ହୋଇଥାଏ। ଆଖି, ନାକ ଓ ପାଟି ଦ୍ୱାରା କରୋନା ଭୂତାଣୁ ମଣିଷ ଶରୀରରେ ପ୍ରବେଶ କରିଥାଏ। ପ୍ରଥମେ ଚୀନର ଉହାନ ସହରରୁ ଏହା ଆସି ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଦ୍ୱିତୀୟ ପ୍ରଶ୍ନ, କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ କାହାର ମୃତ୍ୟୁ ନିଶ୍ଚିତ? ଆଉ ଏହା ଦ୍ରୁତଗତିରେ ସଂକ୍ରମଣ ହେଉଛି କି? ଉତ୍ତର, 60 ବର୍ଷରୁ ଅଧିକ ବୟସର ଲୋକ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ ମୃତ୍ୟୁ ଘଟିଥାଏ ବୋଲି କୁହାଯାଉଛି। ଏହାସହ ଯଦି କୌଣସି ବ୍ୟକ୍ତିଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି କମ୍ ଥାଏ, ସେ କରୋନାରେ ଆକ୍ରାନ୍ତ ହେବାର କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଥାଏ। ଦ୍ରୁତଗତିରେ ସଂକ୍ରମଣ ଯୋଗୁଁ ଅଧିକରୁ ଅଧିକ ଲୋକ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତୃତୀୟ ପ୍ରଶ୍ନଟି ହେଲା, କରୋନାକୁ ନେଇ ଏପରି ଗୁଜବ କାହିଁକି? ଏହା କେତେ ଦୂର ସତ? ଉତ୍ତର, ଯେଉଁସବୁ ଅଞ୍ଚଳରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେଠାରେ ସୋସିଆଲ ମିଡିଆରେ ମିଛ ଗୁଜବ ବେଶ୍ ପ୍ରଚାର ହୋଇଥାଏ। ତେବେ କୌଣସି ଗୁଜବ ପ୍ରତି ଧ୍ୟାନ ନ ଦେଇ ସଚେତନ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ତୃତୀୟ ପ୍ରଶ୍ନ ପରେ ଏବେ ଚତୁର୍ଥ ପ୍ରଶ୍ନ, କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିର ମୃତ୍ୟୁ କ'ଣ ସୁନିଶ୍ଚିତ? ଉତ୍ତର, ନା, ମୃତ୍ୟୁ କଥା ସମ୍ପୂର୍ଣ୍ଣ ମିଛ। ମାତ୍ର 2 ମାସ ସତର୍କତା ଅବଲମ୍ବନ କରି ଡାକ୍ତରଙ୍କ ପରାମର୍ଶ ନେଲେ କରୋନା ରୋଗୀ ସୁସ୍ଥ ହୋଇଥାଏ। ପ୍ରଶ୍ନ ପଞ୍ଚମ ତଥା ଶେଷ ପ୍ରଶ୍ନ, ଆମିଷ ଜାତୀୟ ଖାଦ୍ୟ ଯଥା ଅଣ୍ଡା, ଚିକେନ୍ ଖାଇଲେ କରୋନା ହୋଇଥାଏ କି? ଉତ୍ତର, ଅଣ୍ଡା କିମ୍ବା ଚିକେନ୍ ଖାଇଲେ କେବେ ହେଲେ ଏହାଦ୍ୱାରା କରୋନା ବ୍ୟାପି ନଥାଏ। ଏହା ଏକ ଗୁଜବ ବା ମିଛ କଥା। ତେବେ ଆମିଷ ଜାତୀୟ ଖାଦ୍ୟକୁ ଅଧା ସିଝା ନକରି ଠିକ୍ ଭାବେ ରାନ୍ଧି ଖାଇଲେ ଭଲ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହା ଜନସାଧାରଣଙ୍କ ହିତରେ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।